ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମୁହାଁ ହୋଇ ଚାଲିଛନ୍ତି କିପରି ଶୀଘ୍ର ଶୀଘ୍ର ବାଉଁଶ ପୋଲ ପାର ହୋଇଯିବେ ଏବଂ ସୁରକ୍ଷିତ ଭାବେ ରାସ୍ତାରେ ପହଞ୍ଚିବେ। କାରଣ ଏହି ପୋଲ ଉପରେ ଯିବା ସମୟରେ ପ୍ରତି ମୁହୂର୍ତ୍ତରେ ଛାତିରେ ପଶୁଛି ଛନକା। ଯାତାୟାତ ପାଇଁ ଅନ୍ୟ କୌଣସି ବାଟ ନଥିବାରୁ ଲୋକଙ୍କ ପାଇଁ ଏହି ବାଉଁଶ ପୋଲ ଏବେ ସାହାରା ସାଜିଛି। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବଡ଼ପଥରା ଏବଂ ବଡ଼ଫେଣି ପଞ୍ଚାୟତ ଅଞ୍ଚଳର। ଖୁଣ୍ଟା ବ୍ଲକ ଅଧୀନ ଛତରମା ଏବଂ ରଙ୍ଗାମାଟିଆ ରାସ୍ତାର ଛତରମା ଗାଁ ନିକଟରେ ଗଙ୍ଗାହାର ନଦୀ ପ୍ରବାହିତ ହୋଇଛି। ଉକ୍ତ ଗାଁ ନିକଟରେ ପ୍ରବାହିତ ଗଙ୍ଗାହାର ନଦୀ ଉପରେ ଖୁଣ୍ଟା ଆର୍ଡି ବିଭାଗ ପକ୍ଷରୁ ରାସ୍ତା ମଧ୍ୟ ରହିଥିଲା। ହେଲେ ଉକ୍ତ ରାସ୍ତାଟି ଦେଢ଼ ବର୍ଷ ପୂର୍ବରୁ ନଦୀରେ ପାଣି ଆସିବାରୁ ଭୁଶୁଡ଼ି ଯାଇଥିଲା, ଯାହାଫଳରେ ସେବେଠାରୁ ଏହି ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତର 23 ଗାଁକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ପରେ ଉକ୍ତ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରାଯାଇଥିଲା ଏବଂ ସମସ୍ତେ ଏହି ପୋଲ ମାଧ୍ୟମରେ ଯାତାୟାତ କରୁଛନ୍ତି ସତ, କିନ୍ତୁ ସମସ୍ତଙ୍କ ମନରେ ଅନେକ ଭୟ। କିଏ ଜାଣେ ନଦୀରେ ପାଣି ବଢ଼ିଲେ ପୁନର୍ବାର ନଦୀ ସୁଅରେ ପୋଲ ଭାଙ୍ଗିଯିବ। ବାଇକ୍ ଗୁଡ଼ିକୁ ଗଡ଼େଇ ଗଡ଼େଇ ନେଉଛନ୍ତି ଲୋକେ ଓ ରୋଗୀଙ୍କ କଥା ନ କହିଲେ ଭଲ।
ଏଇଟା ବାଉଁଶ ପୋଲଟା। ବାଉଁଶ ପୋଲ ମାନେ ପୋଲ ଭାଙ୍ଗି ଯାଇଛି, 2 ବର୍ଷ ହେଲାଣି।
2 ବର୍ଷ ହେଲାଣି,
କିଛି ହେଇନି।
କଣ କହୁଛନ୍ତି?
କିଛି ତ କରିନାହାନ୍ତି, ଆଉ କହିବେ କ'ଣ?
ବାଉଁଶ ପୋଲ ରାସ୍ତା ଡର ଲାଗୁନି?
ଡର ତ ଲାଗୁଛି, ଲାଗିଲେ ବି କ'ଣ କରିବା, କାମ ଥିଲେ ତ ପାରେଇତେ ପଡ଼ିବ। ଆଉ ଏଟାରେ ତ ପାରେଇ ହେବନି, ଆଉ ଖାଲି ଟୁ ହ୍ୱିଲର ହିଁ। ଏଇ 2 ଦିନ ହେଇଛି ପୋଲ ବି କରିଛନ୍ତି। ହଁ, 2 ଦିନ ହେଇଛି ପୋଲ କରିଛନ୍ତି, ଏଇ ନୂଆ ବାଉଁଶ ପଡ଼ିଛି ସେଟା ଗାଁ।
ଆଗରୁ ଥରେ ଭାଙ୍ଗିଥିଲା, ପୁଣି ଏବେ ଥରେ ଭାଙ୍ଗିଲା?
ହଁ, ଆଗରୁ ବି ଭାଙ୍ଗିଥିଲା, ଏଇ କାଠ ପୋଲ କରିଥିଲେ, ତାପରେ ହାଇ ବସ୍ତା ଲଗେଇକି କରିଥିଲେ, ବସ୍ତା ଲଗେଇକି ଫିଲିଂ କରିକି, ବାଲି ଫିଲିଂ କରିକି ସେଇଠି ବସାଇଥିଲେ, ସେମିତି ଆଡ଼ଜଷ୍ଟ କରିକି ପାରଉଥିଲେ। ଆଉ
ଏଇଟା ତ ସାର୍ ଭାଙ୍ଗି ଯାଇଛି। ଆଉ ଏଇଟା ବର୍ଷେ 2 ବର୍ଷ ପାଖାପାଖି ହେଲାଣି। ଆଉ
କାହିଁକି, କ'ଣ ହଉଛି, କାମ ହଉନି?
କାମ ହେଇନି ଆଜ୍ଞା। ହଁ, ଲକଡାଉନ ପଡ଼ିଲା, କ'ଣ ପଡ଼ିଲା, ଦୁନିଆ ଦୁନିଆ ପଡ଼ିଲା। ଆଉ ତାପରେ କିନ୍ତୁ ସର୍ଭେ ତ ହେଇଛି, ମାନେ କାମ ହେବ ବୋଲିକି ତ କହିକି ଯାଇଛନ୍ତି, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସୁଦ୍ଧା କାମ ହେଇନି। ଆଉ ପାରଉଛୁ ଟେମ୍ପୋରାରୀ ଏଇ ଯେଉଁ ବାଉଁଶ ପୋଲରେ। ହଁ, ବର୍ଷେ ହେଲାଣି। ହଁ, ଡର ଲାଗିଲେ ବି ଆମକୁ ଯିବା ପାଇଁ ହବ, ସେଇ ହିସାବରେ ଡର ମର ହେଇକି ପାରଉଛୁ। ଆଉ
ଦୁଇ ପଞ୍ଚାୟତରେ କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟକର। ଗାଁକୁ ଆମ୍ବୁଲାନ୍ସ ଯିବାକୁ ହେଲେ ପାଖାପାଖି 25 କିଲୋମିଟର ବୁଲିଯିବାକୁ ପଡ଼ୁଛି। ଏପରି ଅବସ୍ଥାରେ ଦେଢ଼ ବର୍ଷ ପୂର୍ବେ ଏହି ଭଙ୍ଗା ପୋଲ ଉପରେ ଆର୍ଡି ବିଭାଗ ପକ୍ଷରୁ ଏକ ପୋଲ ନିର୍ମାଣ ହେବା ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଖୁଣ୍ଟା ଆର୍ଡି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ। ହେଲେ ବାରମ୍ବାର ଯାଇଥିଲେ ସୁଦ୍ଧା ବାବୁଙ୍କର ସାକ୍ଷାତ ମିଳିନଥିଲା।
ଏଇଟା ସାର୍ ବହୁତ ଦିନକା ପୋଲ, ସିଏ ରହି ରହିକି ମାନେ ଧୋଇଗଲାଣି ଆଉ ଖସି ପଡ଼ିଛି। ଆଉ
କେବେ ଭାଙ୍ଗିଲା?
ବର୍ଷେ ଉପରେ ହେଇଗଲାଣି। ତାପରେ ତ ଫାଷ୍ଟ ଫେଜ୍ ଯାଇଥିଲା, ସେକେଣ୍ଡ ଫେଜ୍ ବି ପାଲଟିଗଲା, ତାପରେ ବାଉଁଶ ପୋଲରେ ପାର ହଉଛୁ। ଆଉ କାମ ସାର୍ ଏଇ ଆରମ୍ଭ କରିଛନ୍ତି ତ, ଦେଖ ଜେସିବି ଫେସିବି ଲାଗିଛି।
ବର୍ଷେ ତଳେ କାମ ହେବା ପାଇଁ ଆସିଥିଲା ଯେ?
ଆଜ୍ଞା।
କାମ ହେଇଥିଲା?
ହେଇନି କିଛି ସାର୍।
କାମ ହେଇନି ଆଚ୍ଛା, ବାଉଁଶ ପୋଲରେ ପାର ହଉଛ, ଡର ଲାଗୁନି?
ନା। ଡର ତ ଲାଗୁଛି ଆଉ ସାର୍, ଯେମିତି ହଉ ମେଡିକାଲ ଫେଡିକାଲ ଯିବା ପାଇଁ ଏଇଟା କରିଛୁ ଏମର୍ଜେନ୍ସି ପୋଲ। ଆଉ
ତେବେ ଏଭଳି ଅବସ୍ଥାରେ ଜୀବନକୁ ବାଜି ଲଗାଇ ଲୋକେ ବାଉଁଶ ପୋଲରେ ଯାତାୟାତ କରୁଥିବା ବେଳେ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ପୋଲ ନିର୍ମାଣ ନ ହେବା ନିଶ୍ଚିତ ଭାବେ ଚିନ୍ତାଜନକ। ଏହା ସହିତ ନଦୀରେ ପାଣି ଆସିଲେ ଏହି ଦୁଇ ପଞ୍ଚାୟତର 23 ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦୀର୍ଘଦିନ ରହିଥିବାରୁ ଏହି ରାସ୍ତାରେ ପୋଲଟିଏ ନିର୍ମାଣ ହେବା ଜରୁରୀ।
ବର୍ଷେ ହେଲାଣି ପୋଲ ଭାଙ୍ଗି ଯାଇଛି, ହେଲେ ପୋଲ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇ ସରକାରୀ ବାବୁ ଏବେ ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି। ଆମେ କହୁଛୁ ଖୁଣ୍ଟା ଅଞ୍ଚଳରେ ଥିବା ଛତରମା ପୋଲର କଥା। ତେବେ ପୋଲଟି ବର୍ଷେ ହେଲାଣି ଭାଙ୍ଗି ଯାଇଥିଲେ ସୁଦ୍ଧା ଲୋକମାନେ ବାଉଁଶ ପୋଲରେ ଯାତାୟାତ କରୁଛନ୍ତି। ନା ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି, ନା ରୋଗୀମାନେ ଯାଇପାରୁଛନ୍ତି ମେଡ଼ିକାଲକୁ। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ପୋଲ ନିର୍ମାଣ ହେଉଛି ଏବଂ ଲୋକଙ୍କ ସ୍ୱପ୍ନ ସାକାର ହେଉଛି। ଉଦଳାରୁ ଅଭିଜିତ ବେହେରା, ଆଫତାବ ନ୍ୟୁଜ୍।